ମୋବାଇଲ ନହେଲେ ନିଦ ହଉନି କି ଖାଇବା ହଉନି। ନମସ୍କାର, ମୁଁ ଦୀପାଞ୍ଜଳି। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଭ୍ଲଗ୍ ଚ୍ୟାନେଲକୁ। ମୁଁ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭ୍ଲଗ୍ ନେଇକି। ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା।
ଦୀପାର ଆଜି ପ୍ରବଳ କାମ, ପିଠା କରିଦେଲାଣି ସକାଳୁ ସକାଳୁ। ମୁଁ ଖାଇକି ଯିବି ସ୍କୁଲ।
କୁଆଡ଼େ ଯିବ?
ଛୁଆବେଳେ ସ୍କୁଲ କୁହ ନା ସ୍କୁଲ କୁହ?
ମୁଁ ସ୍କୁଲ କୁହେ ନା, ମୁଁ ସ୍କୁଲ କୁହେ।
ଟାଉନ ଝିଅ ଆଉ ସେଥିପାଇଁ। ଦେଖନ୍ତୁ ବିରି ପିଠା କଣ ଖାଇଗା ଚଲାଅ। ଦୀପାର ଆଜି ପ୍ରବଳ କାମ, ଖାଇବାକୁ କରିକି ଦବ। ମିସ୍ତ୍ରୀ ଆସିଲେଣି ଆଜି, ପ୍ରବଳ ମାନେ ଡ୍ୟୁଟି ପୁରା ଜୋରସୋର। ହୁଁ, କାହା ଘର?
ଆମର ଯୋଉ ଛୋଟ ଘରଟି,
ଛୋଟ ଘର, ହଁ, କଞ୍ଜେଷ୍ଟେଡରେ ବର୍ତ୍ତମାନ କରିବା ପାଇଁ ପଡୁଛି। ଆଉ
ନୂଆ ଘର ଯୋଉ ହଉଛି ସେଇଠି ମୁଁ ସିଫ୍ଟ ହେଇଯିବି ଭାବୁଛି।
ଖାଦ୍ୟପେୟ ଏସବୁ। ହାଁ,
ସେଇ ଘରଟା ଯୋଉ ହଉଛି ମୁଁ ସିଫ୍ଟ ହେଇଯିବି ସେଇ ଘର।
କୋଉ ଘରଟା? ସେଇ ଯୋଉ ରୁମଟା ନା, ସେଟା ଫାଦର ଆଉ ମଦରଙ୍କର।
ଏଇ ରୁମ୍ ନୁହଁ ମ, ପଦାରେ ଯୋଉଟା ଆଜି ହଉଛି।
ଆଉ ପଦା ଯୋଉଟା ହଉଛି, ହଁ, ପଦାରେ ଆମର ଗୋଟେ ନୂଆ ଘର ହବ। ଦୀପା ନେଇକି ଆପଣଙ୍କୁ ଦେଖେଇବ, ସେଟା ଦେଖିଦେବେ ସମସ୍ତେ। ଆମର ସେ ଘର ବନେଇବା ସ୍ପେଶାଲିଷ୍ଟ ଜଣେ ଆସିଛନ୍ତି, ଖଜ ଭାଇ। ତାଙ୍କୁ ସ୍ପେଶାଲ ବାପା ତାଙ୍କୁ ଡକେଇକି ଆଣିଛନ୍ତି। ସିଏ ହେଉଛନ୍ତି ଜଣେ ଘର ବନା ସ୍ପେଶାଲିଷ୍ଟ। ଆଉ ତାଙ୍କୁ ଦେଖିବେ ଆଜି, ଆଉ ଟିକେ ଦେଖେଇଦେବ। ମୁଁ ପଳେଇବି, ମୋର ଟିକେ ମାନେ ଲେଟ୍ ହବ ସ୍କୁଲ, ମୁଁ ରହିପାରିବିନି।
ଏଇଟା ପକେଇବେ ନା?
କୋଉଟା ନା ଏତେ ଇଏ କିଛି ପଡ଼ିବନି, ଖାଲି ଜିଅର ପଡ଼ିବ।
ଇଏ ପକେଇବନି ସେ?
ନା, ସିଏ କାଲି ପକେଇବେ। ସିଏ କେବଳ ଆଜି କଡ଼ ଗୁଡ଼ା ସବୁ ପକେଇଦେବେ, ସେ କଡ଼ ଗୁଡ଼ା।
ହଁ, ପକେଇଦିଅ। ଏଟାକୁ କରିଦିଅ, ଇଏ 8 ଦିନ ପରେ ହବ, ନହେଲେ ଯେବେ ହବ
ନା, ସିଏ ପା ଆସିବେ ଜଣେ ମିସ୍ତ୍ରୀ।
ଆସିବ।
ସେ ମିସ୍ତ୍ରୀ ଆସିନଥିଲେ କି ସକାଳେ?
ସକାଳେ?
ସେ ଦେଖିକି ଗଲେ, ସିଏ ଆସିବେ।
ଏଇଟା ଆଣିବାକୁ ପଡ଼ିବ।
ହଁ, ଇଟା ଆଣିବାକୁ ପଡ଼ିବ। ଜଗନ ସାର୍ କଥା ହେବା, କ'ଣ କଥା ହେବା। ଇଏ ଜଣେ ମିସ୍ତ୍ରୀ
ପିଠା ସାଙ୍ଗରେ ଆଳୁ ଭଜା।
ଭିଡ଼ିଓ କଟା ଶୁଣିଲା ବେଳକୁ ସାଙ୍ଗେ ସାଙ୍ଗେ ମୁଣ୍ଡରେ ଓଢ଼ଣା ଦେଇ ଦଉଛନ୍ତି ମିସ୍ତ୍ରୀ ଜଣକ।
ତରବରରେ ମୁଁ ମାଜୁଥିଲି, କେତେବେଳେ ବାହାରି ଯାଉଛି।
ହଉ, ହଁ, ତାକୁ କେମିତି ନ ବାହାରିବ ସେ ବ୍ୟବସ୍ଥାଟା କରିଦେଲେ ଭଲ ହୁଅନ୍ତା।
ବୁଢୀ ଲୋକ ଆଉ।
ହଁ, ବୁଢୀ ଲୋକ, ବୁଢୀ।
ମ୍ୟାଡ଼ାମ, ଟିଫିନଟା
ତୋ ପାଖରେ।
ଆମର ଗୋଟେ ପରିସ୍ଥିତି ଖରାପ କ'ଣ, ଆମର ଉପରେ ପାଣି ଏଟା ବସିନି ବୋଲି ପାଣି ଆଣିକି ଏଥିରେ ଭରିକି ଗୋଟେ ମଟର ଲଗେଇକି ଆମ ୱାଟର ପ୍ୟୁରିଫାୟରଟାକୁ ଭରିବାକୁ ପଡୁଛି।
ଟିଫିନଟା ମ୍ୟାଡ଼ାମ।
ଏଇ ମା ଭରିଦେଲା ପାଣି ଆଣିକି, ବାସ୍ ସିଏ ତାର ଉଠେଇବ, ଉଠେଇକି ତାର ପ୍ୟୁରିଫାଏ କରିବ, ସେଇ ପାଣିକି ଆମେ ପିଇବୁ। ପାଣି ଟିକେ ଏଠି ଭାରି ପ୍ରୋବ୍ଲେମ। ଆଗରୁ ଗଭର୍ଣ୍ଣମେଣ୍ଟ ଯୋଉ ଟ୍ୟୁବୱେଲ୍ ଥିଲା ତାଦେହରେ ଭଲ ପାଣି ଆସୁଥିଲା। ଖରା ଦିନ ହବ ମାନେ ସେ ପୁରା ଶୁଖିଯିବ। ଆଉ ଆମେ ଯୋଉ ସବୁ ଯେତିକି ଟ୍ୟୁବୱେଲ୍ ସବୁ ଖୋଳୁଛୁ, ସେ ଟ୍ୟୁବୱେଲ୍ ଗୁଡ଼ା ଭଲ ପଡୁନି ନା।
ନା,
କେତେ ମା ଖୋଳା ହଉଛି? 125 ପା?
125 ଖୋଳା ହେଇଥିଲା, ଭଲ ପଡିଲାନି।
ହଁ, 125 ସ୍କୋୟାର ଫୁଟ ଖୋଳା ହେଇକି ବି ଭଲ ପଡୁନି। ଆଉ ତାପରେ ଆଉ ତ ଖୋଳି ହଉନି। ଏମାନେ କଣ କିଏ କହୁଛନ୍ତି, ଆଉ ଟିକେ ଅଧିକ ଖୋଳିଥିଲେ ଆମର ଭଲ ହେଇଥାନ୍ତା ନା।
ପଥର ପଡିଲା ବା।
ମୋର ଏଇ ମାଜା ବୋତଲଟା ଯୋଉଟାକୁ ମୁଁ ନେଇକି ସ୍କୁଲ ଯାଏ ପାଣି ପିଇବା ପାଇଁ, ମା ଭରିଦେଲା। ଏଇଟା ହଉଛି ମୋର କମ୍ପ୍ୟୁଟର ସେକ୍ସନ। ଏ ଏରିଆଟା ଖୋଳା ଖୋଳି ଚାଲିଛି, ଇଏ ବି ପଡିଯିବ ଟାଇଲ୍।
ମ୍ୟାଡ଼ାମଙ୍କର ଟିଫିନ ରେଡି ହବ କି?
Tiffin ready?
Tiffin ready ହବ?
ହଁ,
ଟିଫିନଟା ରେଡି ହବ ନା ହେଲାଣି?
ଏ ଦିଅ ଦିଅ, ଭଜା ରେଡି ନା? ଦେଇଦିଅ ମତେ।
ଟିଫିନଟା ଏଇଟା କରିବା। ପିଠା ଭଜା ଟିକେ ଦେଇଦେବି ଆଉ ପିଠା ଭଜା ଟିକେ ଦେଇଦେବି।
ମା କଣ କଣ?
ପିଠା ଆଉ ଭଜା ଟିକେ ଦେଇଦେବି।
ଓହୋ, ହୁଁ
ଅଳ୍ପ ଟିକେ ଦେଇଦେବି।
ହୁଁ, ଇଏ ହେଲା ମୋର ଟିଫିନ, ପିଠା ଭଜା।
ମୁଁ ଦେ ହଁ।
ଖାଇବି ବି ପିଠା ଭଜା, ନେବି ପିଠା ଭଜା। ରାତିରେ ପିଠା ଭଜା କରିଦଉ ନା।
କାଲି ରାତିରେ କଣ ଖାଇଥିଲୁ?
ପିଠା ଭଜା,
ଓ, ତରକାରୀ ପିଠା ଖାଇବୁ?
ପିଠା ଭଜା ଜିନ୍ଦାବାଦ।
ତରକାରୀ ପିଠା ଖାଇବୁ।
ହୁଁ।
ଓଡ଼ିଆ ଲୋକ ଖାଅ ପିଠା ଆଉ ଭଜା। ପଣ୍ଡା ବାବୁ ଯାଇଥିଲେ ସଉଦା ପାଇଁ, ନେଇ ଆସିଛନ୍ତି ପୁରା। କଣ ଆଣିଛନ୍ତି?
ପରିବା ନେଇକି ଆସିଛନ୍ତି, ଯାଉଛି ପରିବା କାଟିବି, କଟାକଟି କରି। କ'ଣ ବାଇଗଣ ପକେଇ ଦିଅ, ବାଇଗଣ, ପୋଟଳ ଆଉ ବିନ୍ସ, କଞ୍ଚା ଲଙ୍କା ସବୁ ଆଣିଛନ୍ତି।
ତାକୁ ପକେଇଲି।
ପଣ୍ଡା ବାବୁ ତାଙ୍କର ଏଇ ବୋଇତାଳୁଟା ଆଣିଛନ୍ତି, ବୋଇତି କଖାରୁ ଶସ୍ତା ପାଇଛନ୍ତି ନା କ'ଣ ନେଇ ଆସିଛନ୍ତି। ଆମ ଘରେ ପୁଣି ବୋଇତି କଖାରୁ କେହି ବି ଖାଆନ୍ତିନି। ବାପା କୁହନ୍ତି ଛି ଛି, ତା ଛୋଟ ଲୋକ ବୋଇତାଳୁ ନେଇ ଆସୁଛି ସବୁବେଳେ। ସେ କିନ୍ତୁ ବୋଧେ ଶସ୍ତା ପାଇଛନ୍ତି ନା କ'ଣ, ମୋ ସ୍ୱାମୀ ଭାରି କଞ୍ଜୁସ ଲୋକ, ସେ ବୋଧେ ସେଇଥିପାଇଁ ନେଇ ଆସିଛନ୍ତି। ଆଜି ମୋତେ ଏଇଥିରେ ଡାଲମା ଫାଲମା ବନେଇବାକୁ ପଡ଼ିବ ନା, ଜାଣିଛ ନା, ତମ ପୁଅ ବୋଧେ ଶସ୍ତାରେ ପାଇଛନ୍ତି।
ଇଏ ସାରୁଆଣି, ଇଏ ଆଜି ଡାଲମା।
ଦେଖିବି କ'ଣ କରିବି ଭାବୁଛି। ଏତେ ଖୁସିରେ ତମ ପୁଅ ଆଣିଛନ୍ତି, ଶସ୍ତା ପାଇଛନ୍ତି ନା କ'ଣ, ଶସ୍ତା ପାଇଛନ୍ତି ନା କ'ଣ ନେଇ ଆସିଛନ୍ତି। ଆଉ ଶସ୍ତା ପାଇଛନ୍ତି ନେଇ ଆସିଛନ୍ତି ବୋଇତି କଖାରୁ, ଭାରି ପ୍ରିୟ ଖାଦ୍ୟ, ତାଙ୍କରି ପାଇଁ ଆଜି ଘାଣ୍ଟ କରିକି ଥୋଇଦେବି। ହଉ ଚାଲନ୍ତୁ କଟାକଟି ଷ୍ଟାର୍ଟ କରିବା, କଟାକଟି ଷ୍ଟାର୍ଟ କରିବା। ଆଉ କ'ଣ ଆଉ କରିବା, କ'ଣ କାଟିବା, କ'ଣ କାଟିବା? ପୋଟଳ, ବୋଇତି କଖାରୁଟା ବହୁତ ପ୍ରିୟ ତାଙ୍କର। ଆଜି ବୋଇତି କଖାରୁର ଘାଣ୍ଟ କରିକି ତାଙ୍କୁ ଦେବି। ମୋତେ କିନ୍ତୁ ପସନ୍ଦ, ମୁଁ ଟିକେ ଖାଇଦିଏ। ଡାଲମାରେ ପଡ଼ିଲେ ଭଲ ଲାଗେ, ଶାଗ ତରକାରୀରେ ପଡ଼ିଲେ ଭଲ ଲାଗେ। ଆଉ କ'ଣ ବୋଇତାଳୁ ଡଙ୍କ ତରକାରୀ ମୋତେ ବହୁତ ଭଲ ଲାଗେ। ଆଉ କ'ଣ, ଆଉ ପୋଟଳ ତ ମୋତେ ବହୁତ ପସନ୍ଦ। ପୋଟଳ ତରକାରୀ ହେଲେ ମୋର ଆଉ ଡାଲି ଫାଲି କିଛି ଦରକାର ନାହିଁ। ଆଉ ଆଙ୍କର ତ ସବୁବେଳେ ମାନେ ଯାହା ବି ତରକାରୀ ହେଇଥାଉ, ଡାଲି କି ଡାଲମାଟା କମ୍ପଲସରି ହବ। ତେଣୁକରି ଡାଲମା ନହେଲେ ଡାଲି ନହେଲେ ହବନି। ଦେଖିବା ପୋଟଳ ତରକାରୀ କରିଦେବି ଭାବୁଛି, ଆଉ ତାଙ୍କ ପାଇଁ ଗୋଟେ ସ୍ପେଶାଲ ଘାଣ୍ଟ କରିଦେବି। ପଚାରିବେ ଯଦି କ'ଣ ପାଇଁ, ମୋ ପାଇଁ କ'ଣ ସ୍ପେଶାଲ ଆଇଟମ୍, କହିବି ଘାଣ୍ଟ। ମୋ ପୁଅ ପାଇଁ ଭେଣ୍ଡି ଆଇଛି, ମୁଁ କହିଥିଲି ମୋ ପୁଅ ପାଇଁ ଗୋଟେ ଭେଣ୍ଡି ଆଣିବ, ତାକୁ ଛୋଟ ଛୋଟ କରି ଭାଜିଦେଲେ ତାକୁ ଭଲ ଲାଗିବ, ସେ ଖାଇବ, ସ୍କୁଲକୁ ବି ଟିଫିନ୍ ନେଇକି ଯିବ। ଏଇସବୁ। ଆଉ ଏବେ ଟିକେ ରୋଷେଇବାସ କରିବା ପାଇଁ ଟିକେ ଅସୁବିଧା, ସେପଟେ କାମ ହେଉଛି ବୋଲି ସେପଟ ମାନେ ଟିକେ ସାଇଡ଼କୁ ରଖାହେଇଛି ରୋଷେଇ କରିବା ଜିନିଷ ସବୁ, ଟିକେ ସେଇଥିପାଇଁ ଅସୁବିଧା, ବାଲି ଫାଲି ପଡ଼ିଯିବ କାଳେ। ବଢ଼ିଆ ବଢ଼ିଆ କଞ୍ଚା ଲଙ୍କା ଆଣିଛନ୍ତି, ରାଗ ତ ପ୍ରବଳ ଥିବ ଜଣାପଡ଼ୁଛି, ଖାଇଲେ ଜଣାପଡ଼ିବ।
ଦୀପା, ଟିକେ କାଟି ଦେଇଥା, କୋଉଦିନ ପଡ଼ିବ, ତରକାରୀ କଲେ ପଡ଼ିବ, ଡାଲମା ବି କଲେ ପଡ଼ିବ।
ଆଜ୍ଞା। ଦେଖିବା କ'ଣ କରିବା। ମୁଁ ଆଳୁ ଆଣିନି, ଯାଇକି ଆଣିବି। ଆଉ ଗୋଟେ ପିଲା କେମିତି ଶୋଇଛି ଦେଖନ୍ତୁ, କାର୍ଟୁନ ଚାଲିଛି ଇଆଡ଼େ, ସାର୍ ଆମର ଶୋଇପଡ଼ିଛନ୍ତି ନିଦରେ। ମୋବାଇଲ ନହେଲେ ନିଦ ହଉନି କି ଖାଇବା ହଉନି। ଅନ୍ୟବେଳେ ତ ମୁଁ ତାକୁ ଦିଏନି, କିନ୍ତୁ ଶୋଇଲା ବେଳେ ଦେଖନ୍ତୁ ଶୋଇଛନ୍ତି ଆମର ବାବୁ।